ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜ ଝାରସୁଗୁଡ଼ା ବଢ଼େଇମୁଣ୍ଡାର କଂଗ୍ରେସ ଦଳ ଆଡ଼ୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ଆଗନୁ ବିଜେପି ସରକାର ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାତି 50,000 ଭାଉଚର ଦେବାର ଲାଗି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଇହାଦେ ରାଜ୍ୟ ସରକାର ଲୋକମାନଙ୍କୁ ଠକି ଦେଇଥିବା ନେଇକରି କହିବାର ସାଙ୍ଗେ ରାଜ୍ୟ ସରକାରଙ୍କୁ ଅନେକ ପ୍ରଶ୍ନ କରିଛନ୍ କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ। ଝାରସୁଗୁଡ଼ା ରେଳ ଷ୍ଟେସନ ତି ତପସ୍ୱିନୀ ଏକ୍ସପ୍ରେସ୍ ଛିଡ଼ା ହେଇଥିବାର ବେଲେ ଜଣେ ଦୁର୍ବୃତ୍ତ କେନ୍ସି ଯାତ୍ରୀଙ୍କର ଲ୍ୟାପଟପ୍ ବ୍ୟାଗ୍ ଚୋରି କରି ନେଇଥିଲା। ତେବେ ଷ୍ଟେସନ ତି ଦୁର୍ବୃତ୍ତ ସନ୍ଦିଗ୍ଧ ଅବସ୍ଥା ତି ଯାଉଥିବାର ଦେଖିକରି ଜିଆରପି ପୁଲିସ ତାକେ ଅଟକ ରଖିକରି ପଚରାଉଚରା କରବାର ପରେ ଘଟଣା ବାବଦରେ ଜଣାପଡ଼ିଥିଲା। ଘଟଣାକେ ନେଇକରି ଜିଆରପି ପୁଲିସ ମାମଲା ରୁଜୁ କରି ସଦର ଥାନା ତେଲିଭଟ୍ଟାର ମୁସାରଫ ଆଦିଲକେ ଗିରଫ କରିছে। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚାୟତ ସମିତି ଅଫିସର କନଫରେନ୍ସ ହଲ୍ତି ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେଙ୍କର ଅଧ୍ୟକ୍ଷତାତି ଜନ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କର ଝାରସୁଗୁଡ଼ା ଏସ୍ପି ଆଉ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଇ ଅଭିଯୋଗ ଶୁଣାଣି ଶିବିର ଥି 18ଟା ବ୍ୟକ୍ତିଗତ ଆଉ 15ଟା ସାମୂହିକ ଅଭିଯୋଗ ରେଜିଷ୍ଟର ହେଇଥିଲା। ଝାରସୁଗୁଡ଼ା ସଦର ଥାନା ବେହେରାପାଟ କୁକୁଡ଼ା ଫାର୍ମକେ ନେଇକରି ହେଇଥିବାର ମର୍ଡର ଥି ଜିଲ୍ଲା ପୁଲିସ ଆଡ଼ୁ ତଦନ୍ତ ଜାରି ରହିଥିଲା। ଆଗାନୁ ଅଭିଯୁକ୍ତକେ ପୁଲିସ ଗିରଫ କରିଥିବାର ବେଲେ ବାକି ଆରୋପୀମାନଙ୍କର ସନ୍ଧାନ କରାଯାଉଥିଲା। ଆଉ ସନ୍ଧାନ ପରେ ପୁଲିସ ଚାରି ଜଣ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇକରି ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ସୂଚନା ଦେଇଛନ୍। ଲିମଡିହି ପାଖେ ଦୁଇ ଜଣ ଅଜଣା ବ୍ୟକ୍ତି ହାଇୱା ଗାଡ଼ି ଭଙ୍ଗାରୁଜା କରିଥିବା ନେଇକରି ଥାନାତି ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଲିମଡିହି ପାଖେ ଦୁଇ ଜଣ ଅଜଣା ବ୍ୟକ୍ତି ଶ୍ରୀନିବାସ ପ୍ରଧାନଙ୍କର ହାଇୱାକେ ଭଙ୍ଗାରୁଜା କରିଥିବା ନେଇକରି ରେଙ୍ଗାଲି ଥାନାତି ଅଭିଯୋଗ ହେଇଛି। ଅଭିଯୋଗ ହେବାର ପରେ ରେଙ୍ଗାଲି ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିছে।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.